ସବୁ ଚାଷୀ ଭାଇମାନଙ୍କୁ ଆମର୍ ଚ୍ୟାନେଲ୍କେ ସ୍ୱାଗତ। ମୁଇଁ ଗୋଟେ ଚାଷୀ ଘରର୍ ହେଇଥିବାର୍ ଲାଗି ଚ୍ୟାନେଲ୍ର ନାଁ ହେଉଛେ ଚାଷୀ ଘରର ଝି। ଏଥିର୍ ଲାଗି ନାଇଁ ସେ ଯେ ଚାଷୀ ଘରର ଝିମାନେ ଦୁଃଖେ ଥିସନ୍। ମୁଇଁ ଗୋଟେ ଚାଷୀ ଘରର ଝି ହେଇଥିବାର୍ ଲାଗି ଗର୍ବିତ ଆର୍ ବହୁତ ଖୁସ୍। ସେଥିର୍ଲାଗି ଆମର୍ ଏ ଚ୍ୟାନେଲ୍ ଥ୍ରୁରେ ଆପଣମାନଙ୍କୁ ସେୟାର କରବାର୍ ଲାଗି ଯାଉଛେଁ ଗୋଟେ ଚାଷୀ ଘରର୍ ଜୀବନଶୈଳୀ କେନ୍ତା ହିସାବେ ହେଇଥିସି ଆର୍ ଗୋଟେ ଚାଷୀ କେତେ ପରିଶ୍ରମ କରି କରି ଗୋଟେ ଫଲ୍ଟେ ଅମଲ କରିଥିସି, ତାର୍ ସାଙ୍ଗେ ସାଙ୍ଗେ ଚାଷ୍ ବାବଦେ ସବୁ ଜାନକାରୀ ପାଇପାରବେ। ସେଟା ସବୁ ପନିପରିବାର କେନ୍ ଟାଇମ୍ରେ କେନ୍ ରୋଗ୍ ଲାଗଲେ କେନ୍ ମେଡ଼ିସିନ୍ ଦେମା ହଉ କି କେନ୍ ଟାଇମ୍ରେ କେତେ ସାର୍ ଆର୍ କେନ୍ ସାର୍ ହଉ କି ଖତ କେତେ ପରିମାଣରେ ଦେମା ସେ ବାବଦେ ହଉ, ତ ଆମେ ଭଲ୍ କରି ଚାଷ୍ ଅମଲ କରିପାର୍ମା ଆଉ ଭଲ୍ ସତେଜ ପନିପରିବା ପାଇପାର୍ମା। ତାର୍ ସାଙ୍ଗେ ସାଙ୍ଗେ ମାଛ୍ ଚାଷ୍ର ସବୁ ଜାନକାରୀ ପାଇପାରବେ ଆମର୍ ଚ୍ୟାନେଲ୍ ଦ୍ୱାରା। ସେଟା ମୁଡ଼ାମାନକେ କେନ୍ତା କରି ମାଛ୍ ବଢ଼ି ପାରବେ, କେନ୍ ଖାଦ୍ୟ ଖାଇପାରବେ ଆର୍ କେତେ ପରିମାଣରେ ଦେମା ତ ଆମେ ଭଲ୍ ମାଛ୍ ଚାଷ୍ କରିପାର୍ମା, ସେ ବାବଦରେ ହଉ କି ଟ୍ୟାଙ୍କ ମାନକେ ଯାଆଁଲା ଚାଷ୍ ହଉ, କେନ୍ ଯାଆଁଲା କେତେ ପରିମାଣର ଛାଡ଼ମା, କେନ୍ ଯାଆଁଲା କେନ୍ତା କରି ବଢ଼ି ପାରବେ, କେନ୍ ଦାନା ଦେମା। ତ ଆମର୍ ଇ ଚ୍ୟାନେଲ୍ଟା ସମକିରର୍ ଲାଗି ହେଲ୍ପଫୁଲ୍ ହେବାର୍କେ ଯାଉଛେ। ତ ଆମର୍ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍, ଯାର୍ ଦ୍ୱାରା ଆପଣମାନଙ୍କର ନିକେ ଆମେ ଯେନ୍ ବି ଭିଡ଼ିଓ ସେୟାର କର୍ମୁ ଆପଣମାନେ ଦେଖିପାରବେ। ତ ଆମର୍ ଚ୍ୟାନେଲ୍ ଦେଖିଥିବାର୍ ଲାଗି ଧନ୍ୟବାଦ। ଜୁହାର।